ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗୁରୁବାର ମାନ୍ୟବର ଜେଏମ୍ଏଫ୍ସି ସାଲେପୁର ମାହାଙ୍ଗା ପୋଲିସର ଟାଇମ୍ ପିଟିସନ ଉପରେ ଶୁଣାଣି କରିଛନ୍ତି। ମାହାଙ୍ଗା ପୋଲିସକୁ ଗତ ମାସ 29 ତାରିଖ ଦିନ ମନ୍ତ୍ରୀ ପ୍ରତାପ ଜେନାଙ୍କ ତିନି ସହଯୋଗୀଙ୍କ 3 ମାସର ସିଡିଆର୍ ରେକର୍ଡ ଏବଂ ପୁନଃ ତଦନ୍ତ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 29 ତାରିଖ ଦିନ ପୋଲିସ କୌଣସି ରିପୋର୍ଟ ନ ଦେଇ ପୁଣି ଏକ ପିଟିସନ ଜରିଆରେ ଏକ ମାସର ସମୟ ମାଗିଥିଲେ। ତେବେ ଏହି କେସ୍ର ଶୁଣାଣି କରି ମାନ୍ୟବର ଜେଏମ୍ଏଫ୍ସି ଏହି ଘଟଣାର ତଦନ୍ତକାରୀ ଅଫିସରଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜିର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶୁକ୍ରବାର ପୁଣି ଏହି କେସ୍ର ଶୁଣାଣି ହୋଇଛି।
ନାଇଁ, କହିବାରେ କିଛି ନାହିଁ। ସରକାରୀ ଓକିଲ ସ୍ପେଶାଲି ମାନସ ଦାସ ଯିଏ ଅଛନ୍ତି ଏପିପି, ସିଏ ବିରୋଧ କରୁଛନ୍ତି କେସ୍ଟାକୁ। ଯେଉଁ ମୁଁ କେସ୍ କଲି, ତାଙ୍କ ଦ୍ୱାରା କରେନି, ମୁଁ ପ୍ରାଇଭେଟ୍ ଓକିଲ କଲି। ତେଣୁ ତାଙ୍କୁ କ'ଣ ଅର୍ଡ଼ର ଅଛି ଯେ ସ୍ପେଶାଲି ଏଇ କେସ୍ରେ ସେ ଆପଏଣ୍ଟମେଣ୍ଟ ହେଇଛନ୍ତି? ତେଣୁ ମୋର ତାଙ୍କ ଉପରେ ସନ୍ଦେହ ଜାତ ହେଉଛି। ସ୍ପେଶାଲି ଯେତେବେଳେ ତାଙ୍କୁ ଏଇଥିରେ ଏଇ କେସ୍ରେ ରଖାଗଲା, ତେଣୁ ଯେହେତୁ ଆମେ ଯେଉଁ ଅବଜେକ୍ସନ୍ କରୁଛୁ, ଏଇଟା ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ କରୁଛୁ। ତେଣୁ ସେଠୁ ଜଣେ ସରକାରୀ ଓକିଲ ଉପରେ ମୋର ଭରସା ପାଇଲାନି, ମୁଁ ପ୍ରାଇଭେଟ୍ ଓକିଲ ଦେଲି। ସେ ଅବଜେକ୍ସନ୍ କରିଥିଲେ, ହାକିମ ତାକୁ ଗ୍ରହଣ କରିକି ରଖିଛନ୍ତି। ଅବଜେକ୍ସନ୍ କାଲି ଶୁଣାଣି କରିବେ। ଏବଂ ଆଇଓଙ୍କ ତରଫରୁ ଆଜି ସରକାରୀ ଓକିଲ ସମୟ ମାଗିଲା। ଯିଏ ଆମ ପାଇଁ ଲଢ଼ିବା କଥା, ସେ ସବୁବେଳେ ଏଇ ଯେଉଁ କାମ କରିବାରୁ ଆମକୁ ଟିକେ ସନ୍ଦେହଜାତ ହୋଇଥିଲା। ତେଣୁ ମୁଁ ପ୍ରାଇଭେଟ୍ ଓକିଲ ଦେଇକରି ମୁଁ ଆଡ଼ଭୋକେଟ୍ ପି.କେ. କାନୁନଗୋଙ୍କୁ ମୋ ନିଜ ତରଫରୁ ତାକୁ ଓକିଲ ଭାବେ ନିଯୁକ୍ତି କରିଥିଲି ଏବଂ ହାକିମ ତାକୁ କାଲି ଶୁଣାଣି ପାଇଁ ରଖିଛନ୍ତି ଏବଂ ପର୍ସନାଲ୍ ଆପିୟରାନ୍ସ ପାଇଁ କାଲି ଲେଖିଛନ୍ତି ଆଇଓକୁ। ଆଇଓ ବୋଇଲେ ମାହାଙ୍ଗା ଆଇଆଇସି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।